ରାସ୍ତା ଦୁର୍ଘଟଣାରେ ମୃତ ତରଭାର ସ୍ୱାମୀ ସ୍ତ୍ରୀ ବିଚିତ୍ର ଓ କବିତା ସାହୁଙ୍କ ଫେରିଲା ମର ଶରୀର। ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ତରଭାରେ ଆଜି ଲୋକାରଣ୍ୟ। ଜିଲ୍ଲାପାଳ ଓ ଏସ୍ପି କଲେ ଅନ୍ତିମ ଦର୍ଶନ। ଜାମୁର କଟରାଠାରେ ବୈଷ୍ଣବ ଦେବୀଙ୍କ ଦର୍ଶନ ସାରି ଅଟୋରେ ଫେରୁଥିବା ବେଳେ ବସ୍ ଧକ୍କାରେ ପ୍ରାଣ ହରାଇଥିବା ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ବିଚିତ୍ର ସାହୁ, ବୟସ 67 ବର୍ଷ ଓ ସ୍ତ୍ରୀ କବିତା ସାହୁ, ବୟସ 58 ବର୍ଷଙ୍କ ମର ଶରୀର ଆଜି ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ସକାଳେ ରାୟପୁର ଓ ପରେ ଅପରାହ୍ନରେ ଆମ୍ବୁଲାନ୍ସ ଯୋଗେ ତରଭାସ୍ଥିତ ବାସଭବନଠାରେ ପହଞ୍ଚିଥିଲା। ଉଭୟଙ୍କ ମର ଶରୀର ପହଞ୍ଚିବା ପରେ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଆଜି ତରଭା ସହର ଲୋକାରଣ୍ୟ ହୋଇପଡ଼ିଥିଲା। ମର ଶରୀର ପହଞ୍ଚିବା ପରେ ପରିବାର, ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଅଞ୍ଚଳ। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଏସ୍ପି ନାରାୟଣ ନାୟକଙ୍କ ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପ୍ରମୁଖ ପହଞ୍ଚି ମର ଶରୀରକୁ ଅନ୍ତିମ ଦର୍ଶନ କରିବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଶୋକ ସନ୍ତପ୍ତ ପରିବାରକୁ ପ୍ରଶାସନ ପକ୍ଷରୁ ସାନ୍ତ୍ୱନା ଜଣାଇଥିଲେ। ଦୁଃଖରେ ମ୍ରିୟମାଣ ହୋଇଥିବା ହଜାର ହଜାର ଶୁଭେଚ୍ଛୁ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ସ୍ପଷ୍ଟ ବାରି ହେଉଥିଲା ଯେ ମୃତ ସାହୁ ଦମ୍ପତି କେତେ ଲୋକପ୍ରିୟ, କେତେ ମେଳାପି ଥିଲେ ଏବଂ ନିଜ ସହର ପାଇଁ, ସମାଜ ପାଇଁ କେତେ ଉତ୍ସର୍ଗୀକୃତ ଥିଲେ। ୟୁନିୟନ ବ୍ୟାଙ୍କ କର୍ମଚାରୀ ସଂଘ, ବରିଷ୍ଠ ନାଗରିକ ସଂଘ, ଶିଶୁ ବିଦ୍ୟା ମନ୍ଦିର ଶିକ୍ଷକ ଶିକ୍ଷୟିତ୍ରୀ, ତରଭା ବ୍ଲକ ସାମ୍ବାଦିକ ସଂଘ, ମାହେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ, ସୋନପୁରର ସ୍ୱଚ୍ଛ ଭାରତ ସଂଗଠନ, ଓଡ଼ିଶା ସାମ୍ବାଦିକ ସଂଘ ଜିଲ୍ଲା ଶାଖା କର୍ମକର୍ତ୍ତାଙ୍କ ସମେତ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ, ସ୍ଥାନୀୟ ପ୍ରଶାସନ ଓ ସହରବାସୀ ମୃତ ସାହୁ ଦମ୍ପତିଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ସୁବର୍ଣ୍ଣପୁର ଜିଲ୍ଲା ତରଭାର ଦୁଇଟି ପରିବାର ସାତ ଜଣ ମିଶି ଜାମୁର କଟରାଠାରେ ଅବସ୍ଥିତ ମା ବୈଷ୍ଣବ ଦେବୀଙ୍କ ଦର୍ଶନ ପାଇଁ ଯାଇଥିଲେ। ଏଥିରେ ତରଭାର ବିଚିତ୍ର ସାହୁ, ବୟସ 67 ବର୍ଷ ଓ ତାଙ୍କ ସ୍ତ୍ରୀ କବିତା ସାହୁ, ବୟସ 58 ବର୍ଷ, ଯୋଗେନ୍ଦ୍ର ମଟାରୀ, ବୟସ 66 ବର୍ଷ, ତାଙ୍କ ପତ୍ନୀ ସ୍ନେହଲତା ମଟାରୀ, ତାଙ୍କ ପୁଅ, ପୁତ୍ରବଧୂ ଓ ଝିଅ ଥିଲେ। ମଙ୍ଗଳବାର ମାଙ୍କ ଦର୍ଶନ କରି ସମସ୍ତେ ହେଲିକପ୍ଟର ସାହାଯ୍ୟରେ କଟରାକୁ ଫେରିଥିଲେ। କଟରା ହେଲିପ୍ୟାଡ୍ରୁ ଚାରିଜଣ ବରିଷ୍ଠ ସଦସ୍ୟ ବିଚିତ୍ର ସାହୁ, କବିତା ସାହୁ, ଯୋଗେନ୍ଦ୍ର ମଟାରୀ ଏବଂ ସ୍ନେହଲତା ମଟାରୀ ଏକ ଅଟୋରେ ହୋଟେଲକୁ ଫେରୁଥିଲା ବେଳେ ଅନ୍ୟମାନେ ଚାଲି ଚାଲି ଫେରୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବସ୍ ଉକ୍ତ ଅଟୋକୁ ଧକ୍କା ଦେବା ଫଳରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା।
ପୂର୍ବର କାର୍ଯ୍ୟକଳାପ ଯିଏକି ସମାଜ ସେବାରେ ନିଜକେ ନିୟୋଜିତ କରିଥିଲେ, ଜଣେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ହିସାବରେ ବି ଯାହା ଲୋକମାନଙ୍କର ପାଇଁ ବହୁତ ସେବା କରିଥିଲେ। ବିଭିନ୍ନ ଅନୁଷ୍ଠାନ ସହିତ ତାଙ୍କର ଜଡ଼ିତ ଥିଲା। ସରସ୍ୱତୀ ଶିଶୁ ମନ୍ଦିର କହୁନ୍, ବରିଷ୍ଠ ନାଗରିକ ସଂଘ କହୁନ୍, ବହୁତ କାର୍ଯ୍ୟରେ ଆସୁଥିଲେ। ଆଜି ବହୁତ ମର୍ମାହତ ତରଭାବାସୀ। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଆସିକିରି ସମସ୍ତେ ଶେଷ ଦର୍ଶନ ଲାଗି ଆଇଛନ୍, ଅଶ୍ରୁଳ ବିଦାୟ ଦେବା ପାଇଁ ବିଚିତ୍ର ସାହୁ ଏବଂ ତାଙ୍କ ସ୍ତ୍ରୀ। ବହୁତ ଦୁଃଖର କଥା, କିନ୍ତୁ ଆଜି ପ୍ରଶାସନ ତରଫରୁ ଜିଲ୍ଲାପାଳ ନିଜେ ଏବଂ ଏସ୍ପି ମହୋଦୟ ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜମ୍ମୁରୁ ଶବ ବର୍ତ୍ତମାନ ପର୍ଯ୍ୟନ୍ତ ଘରକେ ପହଞ୍ଚିବାର ପରେ ବି ତାଙ୍କର ସହାୟତା ହୋଇଛି। ଆମେ ଜିଲ୍ଲା ପ୍ରଶାସନକୁ ବି ତରଭାବାସୀ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।